ଲୋକସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଏକ ମେଣ୍ଟ ହୋଇଛି। ମେଣ୍ଟ ଅଧୀନରେ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ନୂଆଦିଲ୍ଲୀ, ପଶ୍ଚିମ ଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ ଏବଂ ପୂର୍ବ ଦିଲ୍ଲୀରେ ନିର୍ବାଚନ ଲଢ଼ିବ। ସେହିପରି କଂଗ୍ରେସ ପୂର୍ବ ଦିଲ୍ଲୀ, ଉତ୍ତର ଦିଲ୍ଲୀ ଏବଂ ଚାନ୍ଦିନୀ ଚୌକ ଆସନରୁ ନିର୍ବାଚନ ଲଢ଼ିବାର ସୂଚନା ରହିଛି। ଏହା ସହିତ କଂଗ୍ରେସ ଦଳ ଗୋଆରେ ଉଭୟ ଆସନରେ ନିର୍ବାଚନ ଲଢ଼ିବାର ଆଶଙ୍କା ରହିଛି। ତେବେ ଗୁଜରାଟରେ କଂଗ୍ରେସ ଦଳ 24ଟି ଆସନ ଏବଂ ଆପ୍ ପ୍ରାର୍ଥୀ 2ଟି ଆସନରେ ନିର୍ବାଚନ ଲଢ଼ିବେ। ଏ ସହିତ କଂଗ୍ରେସ ପ୍ରାର୍ଥୀମାନେ ହରିୟାଣାର 9ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଆମ୍ ଆଦମୀ ପାର୍ଟି କୁରୁକ୍ଷେତ୍ର ଲୋକସଭା ଆସନରୁ ପ୍ରାର୍ଥୀ ଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଚଣ୍ଡିଗଡ଼ ଲୋକସଭା ଆସନରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ଲଢ଼ିପାରେ। ତେବେ ପଞ୍ଜାବର ଦୁଇ ଦଳ ମଧ୍ୟରେ କୌଣସି ଚୁକ୍ତି ହୋଇନାହିଁ। ଏଠାରେ ଉଭୟ ଦଳ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିବା ନେଇ ସୂଚନା ରହିଛି। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ଅନେକ ଆସନରୁ ପ୍ରାର୍ଥୀ ଘୋଷଣା କରିସାରିଛି। ଏହା ପୂର୍ବରୁ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଏକ ମେଣ୍ଟ ହୋଇଛି, ଯେଉଁଥିରେ କଂଗ୍ରେସ ୟୁପିରୁ 17ଟି ଆସନରେ ଏବଂ ଏସ୍ପି ମଧ୍ୟପ୍ରଦେଶରେ ଗୋଟିଏ ଆସନରେ ପ୍ରତିଦ୍ୱନ୍ଦିତା କରିବା ନେଇ ସୂଚନା ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।